ସାଧାରଣ ମଶା ମରା ଔଷଧ ଟିକେ ପକଉନି, ଟିପା ମେସିନ୍ ଧୂଆଁ ଯେଉଁ ହୁଏ ନାହିଁ, ଲିଟ୍ ଆଣ୍ଡ କ୍ଲିନ୍ ନାହିଁ, ନାଳି ସଫା ହେଉନି, ଦଳ ଯେଉଁଠି ଅଛି ସଫା ହେଉନି, ଅପରିଷ୍କାର ଗୃହ ଯେଉଁଠି ଅଛି ସଫା ହେଉନି, କିଛି କରି ଭୁବନେଶ୍ୱର ସାରା ବ୍ୟାପିଗଲାଣି। ବେଙ୍ଗ ମୁତିଲେ ଭୁବନେଶ୍ୱର ଟିକେ ଯଦି ବର୍ଷା ହେଉଛି ଚାରିଆଡ଼େ ପାଣି, ଇସ୍କନରେ ପାଣି, ନୟାପଲ୍ଲୀରେ ପାଣି, ରସୁଲଗଡ଼ରେ ପାଣି, ଆମର ବମିଖାଲରେ ପାଣି, ବରଗଡ଼ରେ ପାଣି, ଓଲ୍ଡ ଟାଉନରେ ପାଣି, ସୁନ୍ଦରପଦା କପିଳେଶ୍ୱରରେ ପାଣି, ଜାଗମରାରେ ପାଣି, ବରମୁଣ୍ଡାରେ ପାଣି। କେଉଁଠି ଏ କ'ଣଟା କରି ପକେଇଲେ ମ୍ୟୁନିସିପାଲିଟି? ସ୍ମାର୍ଟ ସିଟି, ଲଜ୍ଜା ଲାଗୁନି ସ୍ମାର୍ଟ ସିଟି କହିବା ପାଇଁ? ତେଣୁ ଆମେ ଡିମାଣ୍ଡ କରୁ ତୁରନ୍ତ ମଶାମରା ଔଷଧ ପକାଅ, ଟିପା ମେସିନ୍ ବୁଲାଅ। ଏ ଡେଙ୍ଗୁ ଚାରିଆଡ଼େ ବ୍ୟାପି ଆଇଲାଣି, ତାକୁ ସେଥିରୁ କେମିତି ଆମ ଜନସାଧାରଣ ତ୍ରାହି ପାଇବେ, ଟ୍ରିଟମେଣ୍ଟ ଆରମ୍ଭ କର। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଆପଣଙ୍କ ଜରିଆରେ ବିନମ୍ର ଭାବ। ନାଇଁ, ଆମେ ଟିକେ ଅବହେଳା କରୁଛୁ। ସଂକ୍ରାମକ ଯେଉଁ କମୁନି ସେଥିପାଇଁ ଆମେ ଦାୟୀ ଭୁବନେଶ୍ୱରବାସୀ। ଆଜି ମୁଁ ଦେଖିଲି କେଉଁଝର ବ୍ୟାପିଗଲାଣି, ଆଜି ମୁଁ ଦେଖିଲି କଟକ ବ୍ୟାପିଗଲାଣି। ତେଣୁ ଆମେ ଟିକେ ସଜାଗ ହେବାକୁ ପଡ଼ିବ। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ୟୁଜ୍ କର, ଦୂରେଇକି ରୁହ, ଟିକେ ସନ୍ଦେହ ହେଲେ ମେଡ଼ିକାଲକୁ ଯାଇ ଟ୍ରିଟମେଣ୍ଟ କର। ଆଉ ମେଡ଼ିକାଲ ଭାଇମାନଙ୍କୁ ଅନୁରୋଧ ମୋର, ଖାଲି ହଁ ହଁ ହୁଅନି। ମେଡ଼ିକାଲ ସେକ୍ରେଟାରୀ, ତମେ ଯେଉଁ ବିବୃତ୍ତି ଦେଉଛ ଖାଲି ହଁ ହଁ ହୁଅନି। ବେଡ଼୍ ବଢ଼ାଅ, ଭେଣ୍ଟିଲେଟର ବଢ଼ାଅ, ICU ବଢ଼ାଅ, ଡକ୍ଟର ବଢ଼ାଅ, ଟ୍ରିଟମେଣ୍ଟ କର। ଡେଙ୍ଗୁ ବ୍ୟାପିଲାଣି, ଇଆଡ଼େ କୋଭିଡ଼ ବଢ଼ୁଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି 62, ଆଜି 62 ଜଣ ମରିଛନ୍ତି, ହାଏଷ୍ଟ ରେକର୍ଡ଼। ତେଣୁ କେମିତି ଲୋକ ବଞ୍ଚିବେ, ସ୍ୱତନ୍ତ୍ର ଭାବେ ଟ୍ରିଟମେଣ୍ଟ ବ୍ୟବସ୍ଥା କର।